अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ତମେ ଏମିତି ଧଇଁ ସଇଁ କ'ଣ ପାଇଁ ହଉଛ? ରଜତ, କ'ଣ ହେଇଛି ତ କୁହ।
କ'ଣ କହିବି ଖୁସି, ବହୁତ ବଡ଼ ପ୍ରୋବ୍ଲେମରେ ଫସିଗଲୁ ଆମେ।
ମାନେ?
ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି।
କହୁନ କ'ଣ ହେଇଛି?
କ'ଣ କହିବି ଖୁସି, ରେଡ୍ ହେଇଛି ହୋଟେଲ ଉପରେ। ପୋଲିସ ହୋଟେଲରେ ରେଡ୍ କରିଛି।
ପୋଲିସ ରେଡ୍ କରିଛି? କିନ୍ତୁ କାହିଁକି? ଆଉ ଏସବୁରେ ଆମେ କାହିଁକି ଫସିବା?
ଖୁସି, ମୁଁ ନିଜେ ବି ବୁଝିପାରୁନି ତମକୁ କେମିତି ବୁଝେଇବି। ଦେଖ ଖୁସି, ବେଳେବେଳେ ବାହା ନ ହେଇଥିବା ପୁଅ ଝିଅମାନେ ବି ଏମିତି ହୋଟେଲକୁ ଆସନ୍ତି ଅଏସ ଆରାମ କରିବା ପାଇଁ। ଆଉ ପୋଲିସ ରେଡ୍ରେ ଧରା ପଡ଼ିଲେ ପୋଲିସ ତାଙ୍କୁ ଆରେଷ୍ଟ କରିକି ଥାନାକୁ ନେଇଯାଏ। ଆଉ ଥରେ ଥାନାକୁ ଚାଲିଗଲା ପରେ ସେମାନଙ୍କର ନାଁ, ଗାଁ, ଠିକଣା, ଫଟୋ ସବୁ କିଛି ପେପରରେ ବାହାରିଥାଏ। ଆଉ ସେମିତି ଯଦି ଆମେ ଆରେଷ୍ଟ ହେଇଗଲେ ତାହେଲେ ଆମର ବହୁତ ବଡ଼ ବଦନାମୀ ହେବ, ଆମେ କାହାକୁ ମୁହଁ ଦେଖେଇ ପାରିବାନି। ଏବେ ମୁଁ କ'ଣ କରିବି, ମୁଁ ନିଜେ କିଛି ବି ବୁଝିପାରୁନି। ଛେ!
କରଣକୁ ସବୁ ଜିନିଷ ପୁରା ପରଫେକ୍ଟ ଦରକାର, ଖାସ କରି ଖାଇବାରେ। ପାନରୁ ଚୂନ ଖସିଲା ପରି ଟିକେ ବି ଯଦି ଗଡ଼ବଡ଼ ହେଇଯାଏ ନା, ମହାଶୟ ଆମର ଏଡେ ବଡ଼ ମୁହଁ କରିକି ଉପଦେଶ ଦେବା ଆରମ୍ଭ କରିଦେବେ। ସେ ଯାହା ବି ହଉନା କାହିଁକି, ଯମ ପାଖରୁ ମୋ ଭାଇ ଖସିକି ଆସିଛି ମାନେ ତା ପାଇଁ ତ ଏଇ ଟିକେ ପରିଶ୍ରମ କରିବାକୁ ହିଁ ପଡ଼ିବ।
କଣ ତିଆରି କରୁଛ ଦିଦି?
କରଣର ଫେଭରେଟ୍ ହାଲୁଆ।
ଓ, ସେଇଥିପାଇଁ ସବୁ ଜିନିଷ ଏତେ ମାପି ଚୁପିକି ପକଉଛ ନାଇଁ? କାହିଁକିନା ଟିକେ ଏପଟ ସେପଟ ହେଇଗଲେ କରନ୍ ତମର ମଜାକ ଉଡେଇ ଦେବେ, ସେଇ କଥା ତ?
ତୁ ତ ସବୁ କିଛି ଜାଣିଛୁ, ତତେ ଆଉ କ'ଣ କହିବି?
ଆଚ୍ଛା, ମୁଁ ବି ତମ ସହିତ ଜଏନ୍ କରିଯିବି, ଆମେ ଦି ଜଣ ମିଶିକି ହାଲୁଆ ବନେଇବା।
ହଁ, ଠିକ ଅଛି। ତୁ ଗୋଟେ କାମ କର, ସେ ସେଲ୍ଫରୁ ଚିନିଟା ନେଇକି ଆସ।
ହଁ।
ହେ ପ୍ରଭୁ, ଆଜି ଏ ହାଲୁଆ ଯେମିତି ଠିକଠାକ ହେଇଯାଉ, କିଛି ବି ଗଡ଼ବଡ଼ ନ ହଉ। କାହିଁକି ନା କରଣ ଆଜି DNA report ଆସିବ, ତାପରେ ସେ ଅସଲି କରଣ ବୋଲି ସମସ୍ତଙ୍କ ଆଗରେ ପ୍ରମାଣିତ ହେଇଯିବ। ପ୍ଲିଜ୍ ପ୍ରଭୁ, ପ୍ଲିଜ୍ ମୋ ଭାଇକୁ ହେଲ୍ପ କର, ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।